ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା SSD teacher recruitment ଯେଉଁ ବାହାରିଛି ତାର ସିଲାବସ୍, ଡିଟେଲ୍ ସିଲାବସ୍। ଡିଟେଲ୍ ସିଲାବସ୍ରେ ଆମର PCM ପିଲାମାନଙ୍କର, CBZ ପିଲାମାନଙ୍କର, TGT arts ପିଲାମାନଙ୍କର, ହିନ୍ଦୀ ଟିଚର, ତେଲୁଗୁ ଟିଚର, ସାଂସ୍କ୍ରିଟ ଟିଚର। ତାହେଲେ ଏଠି ଦେଖନ୍ତୁ କ'ଣ କ'ଣ ସିଲାବସ୍ରେ ଆସିବ। ପାର୍ଟ ୱାନ୍ରେ ଆସିବ general knowledge, current affairs, reasoning ability, computer literacy, pedagogy, educational management, policy and evaluation. Part ଟୁରେ ଆସିବ କନସର୍ନ ସବଜେକ୍ଟରୁ 30 ମାର୍କ। ତାହେଲେ ଏଇଠି ଦେଖନ୍ତୁ, ପାର୍ଟ ୱାନ୍ରେ ଯେଉଁ ଜେନେରାଲ ନଲେଜ ଅଛି ତା ଭିତରେ କ'ଣ କ'ଣ ଆସୁଛି। ତାପରେ ଏଠି ରିଜନିଂର ପାଞ୍ଚଟି ଚାପ୍ଟର ରହିଛି, general mental ability, logical reasoning and analytical ability। ତାପରେ ଆସୁଛି decision making, problem solving, basic numeracy, data interpretation। ତାପରେ କମ୍ପ୍ୟୁଟର ଲିଟରାସିର ଫଣ୍ଡାମେଣ୍ଟାଲରୁ ମୋଡରେଟ୍ କ୍ୱେଶ୍ଚନ୍ ଆସିବ। ତାପରେ ସେକ୍ସନ୍ ଫୋର୍ରେ ରହିଛି pedagogy, educational management, policy and evaluation। ଏଥିରେ ମଧ୍ୟ ଆମର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍ ଆସିବ, ଫ୍ୟାକ୍ଟର ଆଫେକ୍ଟିଂ ଡେଭଲପମେଣ୍ଟାଲ ଆସ୍ପେକ୍ଟ ଆସିବ, ଫ୍ୟାକ୍ଟର ପରେ approaches to understanding the nature of intelligence, learning process and pedagogy, educational management, policy and programs। ତାପରେ ଇଭାଲୁଏସନ୍। ଏତିକି ପରେ ଆମର ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେବ। ତାପରେ ଦେଖନ୍ତୁ, ଏଇଟା ଏତିକି ଆମେ ଯେଉଁ ଦେଖିଲେ, ଏଇଟା ସବୁ TGT ଆସ୍ପିରାଣ୍ଟମାନଙ୍କ ପାଇଁ ସମାନ ରହିବ। ସେ ଆର୍ଟ୍ସର ହୁଅନ୍ତୁ କିମ୍ବା ସାଇନ୍ସର ହୁଅନ୍ତୁ, ଲାଙ୍ଗୁଏଜର ହୁଅନ୍ତୁ, ସବୁଥିର ସମାନ। ତାପରେ PCMରେ ପିଲାମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ କ୍ୱେଶ୍ଚିନ୍ ଦେବେ। ଫିଜିକ୍ସରେ motion, gravitation, properties of matter, sound, optics। ତାପରେ ରହିଛି ଅପ୍ଟିକ୍ସ ପରେ electrostatics, current and electricity, electromagnetic induction, ଏଇ ଚାପ୍ଟରରୁ ସବୁ କ୍ୱେଶ୍ଚିନ୍ ଆସିବ। ତାପରେ କେମିଷ୍ଟ୍ରିରେ basic concept, states of matter, ତାପରେ structure of atom, classification of elements, periodic table, ତାପରେ chemical bonding, chemical reaction, chemical equilibrium, ତାପରେ general principle of extraction of metals, some basic principle of organic chemistry, hydrocarbons, ଏତିକି ରହିଲା। ତାପରେ ଆସିଲା mathematics, set theory and its application, relation and function, number system, quadratic and linear equation, calculus of one variable, sequence and series, coordinate geometry, analytical solid geometry, probability, statistics, trigonometry, mensuration। ତାପରେ TGT ସାଇନ୍ସର CBZ। CBZ ପିଲାମାନେ କେମିଷ୍ଟ୍ରି, ବଟାନୀ, ଜୁଲୋଜି। ଏଇଟା ରହିଲା ଆମର ବଟାନୀର ସିଲାବସ୍। ବଟାନୀ ପରେ ଆସୁଛି କେମିଷ୍ଟ୍ରି ସିଲାବସ୍, PCM ସହିତ ସମାନ ରହିବ। ଏଇଟା ଜୁଲୋଜିର ସିଲାବସ୍। ତାପରେ ଆମେ ଯିବା TGT arts ପିଲାମାନଙ୍କ ପାଇଁ। ଆର୍ଟ୍ସରେ ଦେଖିବା କ'ଣ ରହିଛି। ତାପରେ ଆର୍ଟ୍ସର ସିଲାବସ୍ରେ ଦେଖନ୍ତୁ, ଆମର ସେକ୍ସନ୍ ୱାନ୍ କ'ଣ ଆସିଛି? ହିଷ୍ଟ୍ରି। ତାପରେ ରହିଲା ପଲିଟିକାଲ ସାଇନ୍ସ। ତାପରେ ହିଷ୍ଟ୍ରିରେ ଆମର great rulers of ancient India, development of art and architecture, ତାପରେ growth of Indian nationalism, Indian national movement, First World War and Russian Revolution, Second World War, ତାପରେ ପଲିଟିକାଲ ସାଇନ୍ସ। ତାପରେ ଆସୁଛି ସେକ୍ସନ୍ ଟୁରେ ଜିଓଗ୍ରାଫି ଆଉ ଇକୋନୋମିକ୍ସ। ଏଇଟା ଇକୋନୋମିକ୍ସ ରହିଲା, ଜିଓଗ୍ରାଫି ରହିଲା। ସିଲାବସ୍ ସମସ୍ତେ ଦେଖୁଥିବେ। ତ ଏଇଠି ସରିଲା। ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ତାହେଲେ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ବହୁତ ଭାବରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲ ସହିତ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। Thank you.